ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବବିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଗୁଡ୍ ଇଭିନିଂ ପିଲାମାନେ। ଆଚ୍ଛା ପିଲାମାନେ, ତୁମମାନେ ଜାଣିଛ, ତୁମମାନଙ୍କର ଯେମିତି FA 1 formative assessment 1ରେ ତ ତୁମମାନଙ୍କର ରହିଛି କ'ଣ ଇତିହାସର, ଠିକ୍ ଅଛି, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତୁମମାନେ ଦେଖିଥିବ ଯେଉଁ ସେପ୍ଟେମ୍ବର ମାସରେ ତୁମମାନଙ୍କର ଏକ୍ଜାମର ହେବାର ଅଛି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ, ତ ସେଥିରେ ରହିଛି କ'ଣ ଇତିହାସର ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ତ ଏଇ ଯେଉଁ ଚାପ୍ଟରଟିର ତୁମମାନଙ୍କର ତିନୋଟି ପାଠ, ସରି ଗତି, ତିନୋଟି ପାଠରେ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର ଆସିବାର ଅଛି, ପ୍ରଥମ ପାଠରୁ ପ୍ରଥମରୁ ତୃତୀୟ ପାଠ ପର୍ଯ୍ୟନ୍ତ। ଓକେ, ତ ପିଲାମାନେ ତୁମମାନଙ୍କର ଯେଉଁ ରାଜନୀତିର ବି ଅଛି ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ପ୍ରଥମ ପାଠ ଓ ଦ୍ୱିତୀୟ ପାଠ, ତ ତାକୁ ବି ମୁଁ ଅଲରେଡ଼ି ସାରି ଦେଇଛି। ତାମାନେ ତୁମମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ଅଲରେଡ଼ି ହିଷ୍ଟ୍ରି, ଇତିହାସ ଆଉ ରାଜନୀତି ବିଜ୍ଞାନ ସରିଯାଇଛି। ତ ଯେଉଁମାନେ ଚାପ୍ଟର ଭିତ୍ତିକ ଦେଖିବାକୁ ଚାହୁଁଛ ଯାଇକି ଦେଖିପାରିବ, ସେଠି ମଧ୍ୟ କୋଶ୍ଚିନ୍ ଡିସ୍କସନ୍ କରାଯାଇଥିଲା। ତ ଆଜି ତୁମମାନଙ୍କୁ ଏ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଚାପ୍ଟରରେ ପ୍ରଥମ ପାଠଟି ସାରି ଦେଇଥିଲି। ତ ଯଦି ଦରକାର ପଡ଼େ ମୁଁ ପୁଣି ପ୍ରଥମ ପାଠରେ ତୁମମାନଙ୍କୁ ପୁରା ଚାପ୍ଟରଟିକୁ ନେଇକି ଆଲୋଚନା କରିଦେବି। ତ ଆଜି ଆମେ ଦ୍ୱିତୀୟ ପାଠରେ ଯେତୋଟି କୋଶ୍ଚିନ୍ ହେବ ତୁମମାନଙ୍କୁ ମୁଁ ଆଲୋଚନା କରିଦେବି ପିଲାମାନେ। ଆଉ ଖାଲି ଏଇଟା ଯେ କହିବା କି ଆମେମାନେ ପ୍ରିପେୟାର ହେଉଛନ୍ତି କି ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ, ତ ତା ନୁହେଁ ପିଲାମାନେ, ପୁରା ଟର୍ମ 1 ପାଇଁ ଆମେ ପ୍ରିପାରେସନ୍ କରାଯାଉଛି ଆମର। ଓକେ, ଟର୍ମ 1ରେ ତୁମମାନେ ଯେମିତି ଜାଣିଛ ତୁମମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବାର ଅଛି 50 ମାର୍କ୍ସର, ଠିକ୍ ଅଛି। ଓକେ, ତ ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆସିବାର ଅଛି ତ ସେଇଥିରୁ ଆମେମାନେ ତ ତା ପାଇଁ ବି ଆମେ ଅଲରେଡ଼ି ପ୍ରିପେୟାର ହେଉଛନ୍ତି ଟର୍ମ 1। ତ କହିବାକୁ ଗଲେ ଟର୍ମ 1 ଆଉ ଟର୍ମ 2 ଦୁଇଟା ପାଇଁ ବି ଆମେମାନେ ପ୍ରିପାରେସନ୍ ହେଉଛନ୍ତି। ଓକେ, ତ ପିଲାମାନେ ତାହେଲେ ଆମେମାନେ କ'ଣ କରିବା ବର୍ତ୍ତମାନ, ଚାଲ ଏଇ ଦ୍ୱିତୀୟ ପାଠ ଯେଉଁ କହିଲି ଏବେ ସେଥିରୁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଇବା। ଓକେ, ଚାଲ ତାହେଲେ ଆଉ ଲେଟ୍ କରିବାନି। ନମ୍ବର 1 କୋଶ୍ଚିନ୍, ତ ସମସ୍ତେ ରେଡ଼ି ହେଇଯିବ ପିଲାମାନେ, ତୁମମାନଙ୍କର ପରୀକ୍ଷା ବେଶୀ ଦିନ ନାହିଁ, ବହୁତ କମ୍ ଦିନ, ସବୁକିଛି ତୁମର ପ୍ରିପାରେସନ୍ ହେବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍, ବର୍ଲିନ୍ ବାଗଦାଦ ରେଳପଥ ନିର୍ମାଣକୁ ଡେସ୍ ଦେଶ ବିରୋଧ କରୁଥିଲା। ଠିକ୍ ଅଛି, ତ ଏଇ ଯେଉଁ କୋଶ୍ଚିନ୍ଟିର ସଠିକ୍ ଉତ୍ତରଟି କ'ଣ ହେବ ନା ହେଉଛି ଇଂଲଣ୍ଡ। ଠିକ୍ ଅଛି, ମୁଁ ଆନ୍ସର୍ ବି ତୁମମାନଙ୍କୁ ଏଠି ଲେଖିଦେବି, ତୁମମାନେ ସମସ୍ତେ ଖାତାରେ ନୋଟ୍ ଡାଉନ୍ କରିନେବ। ଓକେ, ନମ୍ବର 2, 1980 ମସିହା ପରେ ଡେସ୍ ଦେଶ ଇଂଲଣ୍ଡ ଅପେକ୍ଷା ନୌଶକ୍ତିର ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କରିଦେଇଥିଲା। ତ ପିଲାମାନେ ଏ କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି କ'ଣ ନା ଅଷ୍ଟ୍ରିଆ। ଯେତିକି କୋଶ୍ଚିନ୍ ହେବ ମୁଁ ଯାକ ପ୍ରିପେୟାର କରିଛି ସବୁଗୁଡ଼ାକ ତୁମମାନଙ୍କୁ ମୁଁ ଏଇଠି ଆଲୋଚନା କରିଦେବି। 1914 ଅଗଷ୍ଟ 1 ତାରିଖରେ ଡେସ୍ ଦେଶ ରୁଷିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ପିଲାମାନେ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ହେଉଛି ଜର୍ମାନୀ। ନମ୍ବର 4, ତୁମମାନେ ଖାତାରେ ଲେଖିଦେବ ଦ୍ୱିତୀୟ ପାଠ, ଲେଖିକି କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଲେଖିଦେବ, ତାପରେ ପରୀକ୍ଷା ଗଲାବେଳେ ପଢ଼ିକି ଆରାମସେ ଯାଇପାରିବ। ତାପରେ ନମ୍ବର 4, 1907 ମସିହାରେ ଇଂଲଣ୍ଡ ଡେସ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ପିଲାମାନେ ସଠିକ୍ ଉତ୍ତର ହେଉଛି କ'ଣ ନା ରୁଷିଆ। ଓକେ, ତାପରେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍, ରୁଷିଆ ଓ ତୁର୍କୀ ମଧ୍ୟରେ ଡେସ୍ ମସିହାରେ ଯୁଦ୍ଧ ହୋଇଥିଲା। ତ ଏହାର ଉତ୍ତରଟି କ'ଣ ପିଲାମାନେ? 1877, 1877। ନମ୍ବର 6, ଆଲଜେସିରା ସମ୍ମିଳନୀ ଡେସ୍ ମସିହାରେ ଅନୁଷ୍ଠିତ ହୋଇଥିଲା। ଓକେ ପିଲାମାନେ, ଏଇ ଚାପ୍ଟରଟିର ମୁଁ କୋଶ୍ଚିନ୍ ଡିସ୍କସନ୍ ତ ମୁଁ କରେଇ ନଥିଲି, ଠିକ୍ ଅଛି, ତ ସବୁ କୋଶ୍ଚିନ୍ ତୁମମାନଙ୍କ ଏଥିରେ ଆଲୋଚନା କରେଇଦେବି। ନମ୍ବର 7, ଆଚ୍ଛା ନମ୍ବର 7 କୋଶ୍ଚିନ୍ ପିଲାମାନେ, ଜର୍ମାନୀରେ ହେନଜୋଲେନ୍ ବଂଶର ଶେଷ ଶାସକ ଡେସ୍ ଥିଲେ କିଏ ନା କାଇଜର ଦ୍ୱିତୀୟ ୱିଲିୟମ। କିଏ ପିଲାମାନେ? କାଇଜର ଦ୍ୱିତୀୟ William. Next question, question number 8। Question number 8 ପିଲାମାନେ, ଡେସ୍ ଯୁଦ୍ଧ ପାଇଁ ରୁଷିଆରେ ରୋମାନୋଭ ରାଜବଂଶର ପତନ ଘଟିଥିଲା। ଓକେ, ତ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ। 9 ନମ୍ବର କ୍ୱେଶ୍ଚନକୁ, ପୂର୍ବ ୟୁରୋପରେ ରୁଷିଆ ଡେସ୍ ଠାରୁ ପରାସ୍ତ ହୋଇ 1917 ମସିହାର ପ୍ରଥମ ବିଶ୍ୱଯୁଦ୍ଧରୁ ଓହରି ଯାଇଥିଲା। ପିଲାମାନେ ଉତ୍ତର ହେଉଛି ଜର୍ମାନୀ। 10 ନମ୍ବର କ୍ୱେଶ୍ଚନ୍, ଆଚ୍ଛା, 1914 ଅଗଷ୍ଟ 4 ତାରିଖ ମଧ୍ୟରାତ୍ରରେ ଡ୍ୟାସ୍ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। କାହା ବିରୁଦ୍ଧରେ? ଇଂଲଣ୍ଡ। ଯେଉଁମାନେ ଏନ୍ସାର୍ ଜାଣିଥିବ, ତମମାନଙ୍କର ଫାଇଦା ପାଇଁ, ମନେ ରହିବା ପାଇଁ କମେଣ୍ଟ ସେକ୍ସନ୍ ନିଶ୍ଚୟ ତୁମମାନେ ଆନ୍ସର୍ ମୋତେ ଦେବ। ଯଦି ବି ଆନ୍ସର୍ ନ ଜାଣିଥିବ, ତଥାପି ମୋତେ ଆନ୍ସର୍ କରିବ କମେଣ୍ଟ ସେକ୍ସନ୍ ଆନ୍ସର୍ ଗୁଡ଼ିକୁ ଦେଖିକି ମଧ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଭୂମଧ୍ୟ ସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅଞ୍ଚଳ ଡ୍ୟାସ୍ ନାମରେ ପରିଚିତ। କ'ଣ? ମଧ୍ୟପ୍ରାଚ୍ୟ। 12 number question. Okay, 12 number question ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧରେ ଡ୍ୟାସ୍ଟି ରାଷ୍ଟ୍ର ଯୋଗ ଦେଇଥିଲେ? ତ ଉତ୍ତର କ'ଣ ହେବ? 36ଟି ରାଜ୍ୟ, 36। 13 ନମ୍ବର କ୍ୱେଶ୍ଚନକୁ ଯିବା। 13 ନମ୍ବର କ୍ୱେଶ୍ଚନ ପିଲାମାନେ, ଡ୍ୟାସ୍ ମସିହାରେ ଇଟାଲୀ ଅଷ୍ଟ୍ରିଆ ରାଜିନାମାରେ ଯୋଗ ଦେଇଥିଲା? କ'ଣ? 1882। 14 ନମ୍ବର କ୍ୱେଶ୍ଚନକୁ ଯିବା। 1894 ମସିହାରେ ଡ୍ୟାସ୍ ଦୁଇ ଦେଶ ପରସ୍ପର ମଧ୍ୟରେ ପ୍ରତିରକ୍ଷାତ୍ମକ ଚୁକ୍ତି ସହିତ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲା? ରୁଷିଆ ଓ ଫ୍ରାନ୍ସ। 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନ, ଡ୍ୟାସ୍ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ଥରେ କ୍ୱେଶ୍ଚନଟି କହିଦେଉଛି ପିଲାମାନେ, ଡ୍ୟାସ୍ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓକେ, ସଠିକ ଉତ୍ତରଟି ପିଲାମାନେ ଅଟୋ ଭନ୍ ବିସ୍ମାର୍କ। ଓକେ, ଚାଲ ଉତ୍ତରଟି ଲେଖିଦେବା। ତମେମାନେ ଲେଖିବାକୁ ହୁଏତ କାହାକୁ ବି କ୍ଲିଅର ଶୁଭୁଥିବ, ନ ଶୁଭୁଥିବ, ତେଣୁ ଆମେ ଲେଖିଦେଲେ ତମମାନଙ୍କୁ ଆନ୍ସର୍ ମଧ୍ୟ ଜାଣିପାରିବ। ସରି, ମୁଁ ବି ଭୁଲ ଲେଖିଦେଲି, ଅଟୋ ଭନ୍ ବିସ୍ମାର୍କ। 16 ନମ୍ବର କ୍ୱେଶ୍ଚନକୁ ଯିବା। ଇଂଲଣ୍ଡ, ଫ୍ରାନ୍ସ ଓ ରୁଷିଆ ମଧ୍ୟରେ ଡ୍ୟାସ୍ ମେଣ୍ଟ ଗଠିତ ହୋଇଥିଲା। ଓକେ, ସଠିକ ଉତ୍ତରଟି ପିଲାମାନେ ତ୍ରିମତ୍ରି ପକ୍ଷ, ତ୍ରିମିତ୍ରି ପକ୍ଷ। 17 ନମ୍ବର କ୍ୱେଶ୍ଚନକୁ ଯିବା। 17 ନମ୍ବର କ୍ୱେଶ୍ଚନ ପିଲାମାନେ, ବର୍ଲିନ ଓ ବାଗଦାଦ ରେଳପଥ ନିର୍ମାଣକୁ ଡ୍ୟାସ୍ ଦେଶ ବିରୋଧ କରୁଥିଲା। କିଏ? ଇଂଲଣ୍ଡ। 18 ନମ୍ବର କ୍ୱେଶ୍ଚନକୁ ଯିବା। 1907 ମସିହାରେ ଇଂଲଣ୍ଡ ଡ୍ୟାସ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। କାହା ସହିତ? ରୁଷିଆ ସହିତ। 19 ନମ୍ବର କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନ ପିଲାମାନେ କହିବ, ରୁଷିଆର ସମ୍ରାଟଙ୍କୁ ଡ୍ୟାସ୍ କୁହାଯାଉଥିଲା। ଜାର୍, ଠିକ ନା? ଓକେ, 20 ନମ୍ବର କ୍ୱେଶ୍ଚନ। ଆଚ୍ଛା କହିବା, 1870 ମସିହାରେ ଡ୍ୟାସ୍ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା। ସିଦାନ। ଓକେ, 21 ନମ୍ବର କ୍ୱେଶ୍ଚନକୁ ଯିବା। 21 ନମ୍ବର କ୍ୱେଶ୍ଚନ ପିଲାମାନେ କହିବ। ଓକେ, ଆଚ୍ଛା, ପ୍ରଥମ ବିଶ୍ୱଯୁଦ୍ଧ ଦୀର୍ଘ ଡ୍ୟାସ୍ ବର୍ଷରୁ ଉର୍ଦ୍ଧ୍ୱକାଳ ଲାଗି ରହିଥିଲା। 4 ବର୍ଷରୁ ଉର୍ଦ୍ଧ୍ୱକାଳ। ତାପରେ 22 ନମ୍ବର କ୍ୱେଶ୍ଚନକୁ ଯିବା। ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହେବାର ମାତ୍ର ଡ୍ୟାସ୍ ବର୍ଷ ପରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା। 20 ବର୍ଷ। 23 ନମ୍ବର କ୍ୱେଶ୍ଚନକୁ ଯିବା। ଆଚ୍ଛା, 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ବିସ୍ମାର୍କ ଜର୍ମାନୀର ଡ୍ୟାସ୍ ରୂପେ କ୍ଷମତାରେ ରହିଥିଲେ। କିଏ? ପ୍ରତିରକ୍ଷାତ୍ମକ ରୂପେ, ପ୍ରତିରକ୍ଷାତ୍ମକ। 24 ନମ୍ବର କ୍ୱେଶ୍ଚନ, ତ୍ରିଶକ୍ତି ମେଣ୍ଟ ଏକ ଡ୍ୟାସ୍ ଚୁକ୍ତି ଥିଲା। ସରି ପିଲାମାନେ, ଭୁଲ କହିଦେଲି ଆନ୍ସର୍ଟି। 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ବିସ୍ମାର୍କ ଜର୍ମାନୀର ଡ୍ୟାସ୍ ରୂପେ କ୍ଷମତାରେ ଥିଲେ। ଚାନ୍ସେଲର ହେଲା, ପ୍ରତିରକ୍ଷାତ୍ମକ ନୁହେଁ, ଭୁଲ କହିଲି, ଚାନ୍ସେଲର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ, ତ୍ରିଶକ୍ତି ମେଣ୍ଟ ଏକ ଡ୍ୟାସ୍ ଚୁକ୍ତି ଥିଲା। ଏଇଟା ହେଉଛି କ'ଣ ନା ପ୍ରତିରକ୍ଷାତ୍ମକ ଚୁକ୍ତି। ଓକେ, ପ୍ରତିରକ୍ଷାତ୍ମକ ଚୁକ୍ତି।
ତାପରେ ଆମେ ଯିବା 25 ନମ୍ବର କ୍ୱେଶ୍ଚନକୁ। 25 ନମ୍ବର କ୍ୱେଶ୍ଚନ ପିଲାମାନେ, ଡେସ୍ ପରାଜୟ ପରେ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା। କାହାର? ଫ୍ରାନ୍ସର ପରାଜୟ ପରେ। ତାପରେ ଯିବା 26 ନମ୍ବର କ୍ୱେଶ୍ଚନକୁ। 26 ନମ୍ବର କ୍ୱେଶ୍ଚନ ପିଲାମାନେ, ଫ୍ରାନ୍ସକୁ ୟୁରୋପର ଏକଘରିକିଆ କରିବା ଉଦ୍ଦେଶ୍ୟରେ ଡେସ୍ ଚୁକ୍ତି ବ୍ୟବସ୍ଥା କରି ଆରମ୍ଭ କଲେ। ତ ଉତ୍ତରଟି କ'ଣ ହେବ? ବିସ୍ମାର୍କ। 27 ନମ୍ବର କ୍ୱେଶ୍ଚନକୁ ଯିବା। 27 ନମ୍ବର କ୍ୱେଶ୍ଚନ ପିଲାମାନେ, ଡ୍ୟାସ୍ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନକୁ ଆଶ୍ୱାସନା ଦେଇଥିଲେ। ଜର୍ମାନୀ। 28 ନମ୍ବର କ୍ୱେଶ୍ଚନ, ଜର୍ମାନୀ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଡ୍ୟାସ୍ ଦେଶର ଅନୁମତି ଆବଶ୍ୟକତା କରୁଥିଲା। କ'ଣ? ତୁର୍କୀ। 29 ନମ୍ବର କ୍ୱେଶ୍ଚନକୁ ଯିବା। ଟାଞ୍ଜିୟର ସହର ଡ୍ୟାସ୍ ଦେଶରେ ଅବସ୍ଥିତ। ମରକୋ। 30 ନମ୍ବର କ୍ୱେଶ୍ଚନ, 30 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖିବା, ଡ୍ୟାସ୍ ଦେଶକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମର୍କୋର ଆଗାଦିର ବନ୍ଦର ପାନ୍ଥର ନାମକ ଯୁଦ୍ଧ ଜାହାଜ ପଠାଇଥିଲେ। ଫ୍ରାନ୍ସ। ପିଲାମାନେ, ଏ ଚାପ୍ଟରଟି ଯେତେବେଳେ ମୁଁ ପଢ଼େଇଥିଲି, ତୁମମାନଙ୍କୁ ଲାଇନ୍ ବାଇ ଲାଇନ୍ ଚାପ୍ଟରରୁ ମଧ୍ୟ କ୍ୱେଶ୍ଚନ୍ ବି ପଚାରିଥିଲି। ତାହା ବି ତୁମେମାନେ ଯାଇକି ବିଷୟଭିତ୍ତିକ ଦେଖିପାର। ଏମିତି କୌଣସି ଭିଡ଼ିଓ ନାହିଁ ଯେଉଁଥିରେ କି ଆମର କ୍ୱେଶ୍ଚନ୍ ଆନ୍ସର୍ ବା ରିଭିଜନ୍ କରାଯାଏନି। ଯାହା ପଢ଼ାଯାଏ ତା ପରଦିନ ତା ରିଭିଜନ୍ କରାଯାଏ। ଓକେ, ତାପରେ ଯିବା 31 ନମ୍ବର କ୍ୱେଶ୍ଚନ୍କୁ। 31 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଗାଭ୍ରିଲୋ ପ୍ରିନ୍ସିପ୍ ଡେସ୍ ଦେଶର ଯୁବକ ଥିଲେ? ବୋସ୍ନିଆ। ତାପରେ 32 ନମ୍ବର କ୍ୱେଶ୍ଚନ୍, 32 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଅଷ୍ଟ୍ରିଆ ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବାର ଡେସ୍ ଦିନ ପରେ ରୁଷିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା? 3 ଦିନ ପରେ। 33 ନମ୍ବର କ୍ୱେଶ୍ଚନ୍, ଆଚ୍ଛା, ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ଶରଣାର୍ଥୀ ହେବା ପାଇଁ ଏକ ଡେସ୍ରେ ହଲାଣ୍ଡ ଦେଶକୁ ପଳାୟନ କରିଥିଲେ। ଏକ ଡେସ୍ରେ, କେଉଁଥିରେ? ମୋଟର ଗାଡ଼ି। 34 ନମ୍ବର କ୍ୱେଶ୍ଚନ୍, ମଧ୍ୟପ୍ରାଚ୍ୟ ଅଞ୍ଚଳରେ ପ୍ରଚୁର ପରିମାଣ ଡେସ୍ ଗଚ୍ଛିତ ଅଛି। ଖଣିଜ ତୈଳ। ନମ୍ବର 35, ନମ୍ବର 35 ପିଲାମାନେ, ସିଦାନ ଯୁଦ୍ଧରେ କେଉଁ ଦେଶ ପରାଜିତ ହୋଇଥିଲା? ଫ୍ରାନ୍ସ। 36 ନମ୍ବର କ୍ୱେଶ୍ଚନ୍, 36 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ଗଠିତ ହୋଇଥିଲା? ଇଟାଲୀ। 37 ନମ୍ବର କ୍ୱେଶ୍ଚନ୍, 1902 ମସିହାରେ ଇଂଲଣ୍ଡ କାହା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା? ଜାପାନ। 38 ନମ୍ବର କ୍ୱେଶ୍ଚନ୍, ଫ୍ରାନ୍ସ କେଉଁଠାରେ ଜର୍ମାନୀ ସହିତ ଭର୍ସାଇ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ଭର୍ସାଇ। ଓକେ। 39 ନମ୍ବର କ୍ୱେଶ୍ଚନ୍, ପ୍ୟାରିସଠାରେ କାହା ସହ ଟ୍ରାଏନନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ହଙ୍ଗେରୀ। ଓକେ, ତାପରେ ଆମେ ଯିବା 40 ନମ୍ବର କ୍ୱେଶ୍ଚନ୍କୁ। 40 ନମ୍ବର କ୍ୱେଶ୍ଚନ୍ ପିଲାମାନେ, 1871 ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମକୁ କେଉଁ ଦେଶର ସମ୍ରାଟ ଭାବେ ଘୋଷଣା କରାଯାଇଥିଲା? ଜର୍ମାନୀ। 41 ନମ୍ବର କ୍ୱେଶ୍ଚନ୍, କାହାର ପରାଜୟ ପରେ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା? ଫ୍ରାନ୍ସ। 42 ନମ୍ବର କ୍ୱେଶ୍ଚନ୍, କାହାକୁ ଏକଘରିକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଫ୍ରାନ୍ସ। 43 ନମ୍ବର କ୍ୱେଶ୍ଚନ୍, ଓକେ, କେଉଁ ଦେଶ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କରୁଥିଲା? ରୁଷିଆ। 44 ନମ୍ବର କ୍ୱେଶ୍ଚନ୍, କେଉଁ ଦେଶକୁ ଧମକ ଦେବା ପାଇଁ ଜର୍ମାନୀ କାଇଜର ମର୍କୋର ଆଗାଦିର ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲେ? ଫ୍ରାନ୍ସ। 45 ନମ୍ବର କ୍ୱେଶ୍ଚନ୍, ଆଚ୍ଛା, ଫ୍ରାନ୍ସ ଫର୍ଡିନାଣ୍ଡ ଓ ସୋଫିଆଙ୍କ ହତ୍ୟା ପାଇଁ ଅଷ୍ଟ୍ରିଆ କାହାକୁ ଦାୟୀ କରିଥିଲା? ସର୍ବିଆ। 46 ନମ୍ବର କ୍ୱେଶ୍ଚନ୍, 46 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଷଷ୍ଠ ମହମ୍ମଦ ୱାହିଦଲ ଦିନ କେଉଁ ଦେଶର ଶେଷ ସୁଲତାନ ଥିଲେ? ତୁର୍କୀ। 47 ନମ୍ବର କ୍ୱେଶ୍ଚନ୍, ଆଚ୍ଛା, ପ୍ୟାରିସଠାରେ କାହା ସହ ନ୍ୟୁଲି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ବୁଲଗେରିଆ। 48 ନମ୍ବର କ୍ୱେଶ୍ଚନ୍, ସେଭର୍ସ ଓ ଲେସନ୍ ଚୁକ୍ତି ପ୍ୟାରିସଠାରେ କାହା ସହ ସ୍ୱାକ୍ଷରିତ ହୋଇଥିଲା? ତୁର୍କୀ ସହ। 49 ନମ୍ବର କ୍ୱେଶ୍ଚନ୍, ଆଚ୍ଛା, ବୋସ୍ନିଆ ଓ ହର୍ଜିଗୋଭିନା ଅଞ୍ଚଳ ଦ୍ୱୟ କେଉଁ ଦେଶର ସାର୍ବଭୌମ ଅଧୀନରେ ରହିବେ ବୋଲି ବର୍ଲିନ ମହାସଭାରେ ନିଷ୍ପତ୍ତି ହୋଇଥିଲା? ତୁର୍କୀ। 50 ନମ୍ବର କ୍ୱେଶ୍ଚନ୍, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ, ଓକେ, ଏ କ୍ୱେଶ୍ଚନ୍ ପଚାରୁଛି ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଓକେ, କହିବ, 1918 ମସିହା ନଭେମ୍ବର 11 ତାରିଖରେ କେଉଁ ଦେଶରେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା? ଜର୍ମାନୀ। ତ ପିଲାମାନେ, ଇଏ ହେଲା ତୁମମାନଙ୍କର 50ଟା କ୍ୱେଶ୍ଚନ୍, ଯେଉଁଟାକି ଦ୍ୱିତୀୟ ପାଠରେ ମୁଁ ଆଲୋଚନା କଲି। ଆହୁରି ମଧ୍ୟ କ୍ୱେଶ୍ଚନ୍ ଅଛି, ନେକ୍ସଟ ଗୋଟେ କ୍ଲାସ୍ ନେଇକି ତୁମମାନଙ୍କୁ ଆହୁରି କ୍ୱେଶ୍ଚନ୍ ଆଲୋଚନା କରିଦେବି। ପିଲାମାନେ, ସବୁ ଯାକ ତୁମମାନଙ୍କର କ୍ଲାସ୍ରେ ମୁଁ ଦେଇପାରିବି ସବୁ କ୍ୱେଶ୍ଚନ୍ ଆନ୍ସର୍। ତୁମମାନେ କେବଳ ଆମ କ୍ଲାସ୍ ସହିତ ଯୋଡ଼ି ରୁହ। ଯଦି ଏଯାଏ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ପିଲାମାନେ, ସବୁକିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ତା ସହିତ କ୍ଲାସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ତା ସହିତ ତୁମମାନଙ୍କର ସବୁ ଜିନିଷର କ୍ୱେଶ୍ଚନ୍ ଆନ୍ସର୍, ଡାଉଟ୍ କ୍ଲିୟର୍ ଯଦି ପାଇବା ପାଇଁ ଚାହୁଁଛ, ଯଦି ଏଯାଏ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଫଟାଫଟ ଆଜି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଯେତେବେଳେ ମୁଁ ନୂଆ ନୂଆ ଲାଇଭ୍ କ୍ଲାସ୍ ନେଇ ଆସିବି, ଇଣ୍ଟରେଷ୍ଟିଂ କ୍ଲାସ୍, ତା ସହିତ ତୁମମାନଙ୍କର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଆଉ ତୁମମାନେ କ୍ଲାସ୍ରେ ମଧ୍ୟ ଆଟେଣ୍ଡ କରିପାରିବ। ଓକେ ପିଲାମାନେ, ତାହେଲେ ଆଜି ପାଇଁ ଆମେ ତୁମମାନଙ୍କଠୁ ବିଦାୟ ନେଉଛି। ପୁଣି ନେକ୍ସଟ କ୍ଲାସ୍ ତୁମମାନଙ୍କ ସହିତ ଦେଖା ହେବ। Thank you and bye to all of you. Class to last attend କରୁଥିବା ସେଥିପାଇଁ ତୁମମାନଙ୍କୁ ବହୁତ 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 ଧନ୍ୟବାଦ। Bye bye.